ତିତ୍ଲିକୁ ନେଇ ଉପୁଜିଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ପ୍ରଭାବିତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧାର ଏବଂ ରିଲିଫର ତଦାରଖ କରିବା ପାଇଁ 3 ଜଣିଆ ମନ୍ତ୍ରୀ କମିଟି ଗଠନ କରାଯାଇଛି। ରାଜ୍ୟ ସଚିବାଳୟ ଏବଂ ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟି 24 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆସ୍କା ଏବଂ ପୁରୁଷୋତ୍ତମପୁର ଅଞ୍ଚଳରେ ରେସ୍କ୍ୟୁ ଏବଂ ରିଲିଫ ପାଇଁ ନେଭିର 2ଟି ହେଲିକପ୍ଟର ସହାୟତା ମାଗିଛନ୍ତି ରାଜ୍ୟ ସରକାର।
ବାତ୍ୟା ପରେ ଏବେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ନଦୀ, ଅନେକ ଗାଁ ଜଳମଗ୍ନ। ତିତ୍ଲି ପ୍ରଭାବରେ ବର୍ଷା କାରଣରୁ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଶୁକ୍ରବାର ଭିଡିଓ କନଫରେନ୍ସିଂ ଜରିଆରେ ପରିସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ସର୍ବାଧିକ 4ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆସ୍କା ଏବଂ ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଥିପାଇଁ ନେଭି ହେଲିକପ୍ଟରର ସହାୟତା ଲୋଡ଼ାଯାଇଛି। ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଅତ୍ୟଧିକ ବର୍ଷା ଓ ପବନ କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏଗୁଡ଼ିକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ତିନୋଟି ଜିଲ୍ଲାର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଦୁଇଟି ଟାଉନ୍ ଆସ୍କା ଏବଂ ପୁରୁଷୋତ୍ତମପୁର, ସେଠାରେ ବନ୍ୟା ପରିସ୍ଥିତି ସିଭିୟର ହେଇଯାଇଛି। ବିଶାଖାପଟ୍ଟନମରୁ ଦୁଇଟି ହେଲିକପ୍ଟର, ନେଭି ହେଲିକପ୍ଟର ଆସିବ ଏବଂ ଆମକୁ ସାହାଯ୍ୟ କରିବ ରିଲିଫରେ ଏବଂ ରେସ୍କ୍ୟୁ ଅପରେସନ୍ସରେ।
ବାତ୍ୟା ଓ ତା ପରବର୍ତ୍ତୀ ବନ୍ୟା ସ୍ଥିତିର ତଦାରଖ ପାଇଁ 3 ଜଣିଆ ମନ୍ତ୍ରୀ କମିଟି ଗଠନ କରାଯାଇଛି। କମିଟିରେ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଅଛନ୍ତି। ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ବାତ୍ୟା ଓ ବର୍ଷାଜନିତ କ୍ଷୟକ୍ଷତି ଦେଖିବା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟର ଏହି 3 ମନ୍ତ୍ରୀ ତଦାରଖ କରିବେ। ବାତ୍ୟା ଦୁର୍ବଳ ହେବା ପରେ ରାଜ୍ୟରେ ଏବେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷା ଆହୁରି 24 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 1999 ମହାବାତ୍ୟା ପରଠାରୁ ରାଜ୍ୟ ସରକାର ସଫଳ ଭାବରେ ବାତ୍ୟା ପରିଚାଳନା କରୁଛନ୍ତି। ଏଥର ମଧ୍ୟ ସରକାରଙ୍କ ସମ୍ବେଦନଶୀଳତା କାରଣରୁ ମିଶନ ଜିରୋ କାଜୁଆଲିଟି ସଫଳ ହୋଇଛି ବୋଲି ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରିଭ୍ୟୁ ମଧ୍ୟ ହେଇଥିଲା ଏବଂ ବିଗତ 4 ଦିନ ମଧ୍ୟରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିଥିଲେ, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେଫ୍ ଜୋନ୍ ଗୁଡ଼ିକୁ। ଯେଉଁ ଜାଗାରେ ଆପଣଙ୍କର କମ୍ୟୁନିକେସନର ଆପଣଙ୍କ ସୁବିଧା କମି ଅସୁବିଧା ହେଇଛି କିମ୍ବା ଯେଉଁ ଜାଗାରେ ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ସ ହେରିକା କିମ୍ବା ଇଲେକ୍ଟ୍ରିଫିକେସନର ଅସୁବିଧା ଗୁଡ଼ିକ ରହିଛି, ତାକୁ ମଧ୍ୟ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା 72 ଘଣ୍ଟା ମଧ୍ୟରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଟେଲିଫୋନ୍, ପିଇବା ପାଣି ଓ ବିଜୁଳି ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉଦ୍ଧାର କାର୍ଯ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ପ୍ରାଥମିକତା ଦେବା ଲାଗି ସରକାରୀ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.